ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସାଦର ଜୟ ଶ୍ରୀ ସଚିଦାନନ୍ଦ। ଆଜି ଆମେ ମାନବ ଜୀବନର ଉଦ୍ଦେଶ୍ୟ ବିଷୟରେ କିଛି ଜାଣିବା। ଗୋଟିଏ ଧ୍ୟାନୋପଯୋଗୀ ବିଶେଷ କଥା ହେଲା ଏହି ଯେ ଆମକୁ ଏ ମାନବ ଶରୀର କେବଳ ଆତ୍ମକଲ୍ୟାଣ କରିବା ଉଦ୍ଦେଶ୍ୟରେ ହିଁ ମିଳିଛି। ଧନ ଉପାର୍ଜନ କରିବା ଓ ଭୋଗ୍ୟ ପଦାର୍ଥମାନଙ୍କର ଉପଭୋଗ କରିବା ମାନବ ଶରୀରର ଉଦ୍ଦେଶ୍ୟ ନୁହେଁ। ଭୋଗ ତ ପ୍ରତ୍ୟେକ ଯୋନିରେ ଉପଭୋଗ କରାଯାଇପାରେ। ଦେବତାଙ୍କ ଠାରୁ ଆରମ୍ଭ କରି ନର୍କରେ ପତିତ ଜନ୍ତୁମାନଙ୍କୁ ମଧ୍ୟ ଭୋଗ୍ୟ ପଦାର୍ଥ ମିଳିଥାଏ। ଇନ୍ଦ୍ରିୟ ସୁଖର ଭୋଗ ସ୍ୱର୍ଗରେ ମଧ୍ୟ ମିଳେ ଏବଂ ନର୍କରେ ମଧ୍ୟ ମିଳେ। ନର୍କରେ ଘୋର ଯାତନା ମିଳେ। ତତଲା ତେଲରେ ପକାଇ ଦିଆଯାଏ, ଶରୀରକୁ ଖଣ୍ଡ ଖଣ୍ଡ କରି ଦିଆଯାଏ, ତଥାପି ନର୍କରେ ପଡ଼ିଥିବା ଜୀବ ମରେ ନାହିଁ। ତତଲା ତେଲରୁ ବାହାର କରିଦେବା ପରେ ତାକୁ ପୁଣି ଥରେ ସୁଖ ଅନୁଭବ ହୁଏ। ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ ଦୁଃଖ ହୁଏ, କିନ୍ତୁ ଶରୀର ମିଳିଗଲେ ପୁଣି ଥରେ ସୁଖ ମିଳିଥାଏ। ଏହିପରି ଭାବରେ ଇନ୍ଦ୍ରିୟ ସୁଖ ତ ନର୍କରେ ମଧ୍ୟ ମିଳେ। କୁକୁର, ଗଧ, ଘୁଷୁରୀ ପ୍ରଭୃତିଙ୍କୁ ମଧ୍ୟ ସୁଖ ମିଳେ। ସଦ୍ଗୁରୁଦେବ ମହାରାଜଙ୍କର ଜୟ ହେଉ। କିନ୍ତୁ ମନୁଷ୍ୟ ଶରୀର ସୁଖ ଭୋଗିବା ପାଇଁ ବା ବିଳାସ ବ୍ୟସନରେ ରହିବା ପାଇଁ ମିଳିନାହିଁ। ଦୁଃଖ ଭୋଗିବା ପାଇଁ ମଧ୍ୟ ମନୁଷ୍ୟ ଶରୀର ଉଦ୍ଦିଷ୍ଟ ନୁହେଁ। ସ୍ୱର୍ଗରେ ସୁଖର ପ୍ରାଧାନ୍ୟ ଥାଏ ଏବଂ ନର୍କରେ ଦୁଃଖର ପ୍ରାଧାନ୍ୟ ଥାଏ। ମନୁଷ୍ୟ ଶରୀରରେ ସୁଖ ଓ ଦୁଃଖ ଉଭୟ ଆସେ, କିନ୍ତୁ ସୁଖ ଓ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠି ଆତ୍ମକଲ୍ୟାଣ କରିବା ପାଇଁ ମନୁଷ୍ୟ ଶରୀର ମିଳିଛି। ଗୋଟିଏ ମାର୍ମିକ କଥା ପ୍ରତି ଧ୍ୟାନ ଦିଅନ୍ତୁ। ମନୁଷ୍ୟକୁ ଯେତେ ସୁଖ ଓ ସୁବିଧା ମିଳେ, ତାହା କେବଳ ଅନ୍ୟମାନଙ୍କର ହିତ କରିବା ପାଇଁ ମିଳେ ଏବଂ ତା ଜୀବନରେ ଯେତେ ଦୁଃଖ ଓ ଅସୁବିଧା ଆସେ, ତାହା କେବଳ ସୁଖ ଭୋଗର ଇଚ୍ଛା ଦୂର କରିବା ପାଇଁ ଆସେ। ଏ ଦୁଇଟି କଥା ଖୁବ୍ ବିଚାରଣୀୟ ଅଟେ। ସାଂସାରିକ ସୁଖ କ'ଣ? ଯାହା ଆମେ ଇଚ୍ଛା କରୁଛୁ, ସେହି ଜିନିଷ ମିଳିଗଲେ ଏକ ପ୍ରକାରର ସୁଖ ଅନୁଭୂତ ହୁଏ। ଉଦାହରଣ ସ୍ୱରୂପ, ଧନର ଲାଳସା ଥିଲେ ଧନ ମିଳିବା ଦ୍ୱାରା ସୁଖ ଅନୁଭୂତ ହୁଏ। ଅଧିକ ଭୋକ ଲାଗୁଥିଲେ ଖାଦ୍ୟ ପଦାର୍ଥ ମିଳିବା ଦ୍ୱାରା ସୁଖ ଅନୁଭୂତ ହୁଏ। ଅଧିକ ଶୋଷ ଲାଗୁଥିଲେ ଜଳ ମିଳିବା ଦ୍ୱାରା ସୁଖ ଅନୁଭୂତ ହୁଏ। ଏହିପରି ଭାବରେ କାମନା ପୂରଣ ହେଲେ ସୁଖ ମିଳିଥାଏ। ଏହି ସୁଖ ପ୍ରକୃତରେ କାମନାର ଅଧୀନ। ଯଦି ଭୋକ ଲାଗୁନଥାଏ, ତେବେ ଯେତେ ଭଲ ଖାଦ୍ୟ ମିଳିଲେ ବି ସୁଖ ଅନୁଭବ ହେବ ନାହିଁ। ମନରେ ଲୋଭ ନଥିଲେ ଧନ ମିଳିଗଲେ ମଧ୍ୟ ସୁଖ ଅନୁଭୂତ ହେବ ନାହିଁ। ଏହାର ତାତ୍ପର୍ଯ୍ୟ ହେଲା ଯେ ଯେଉଁ ଜିନିଷ ଆମକୁ ନ ମିଳିଲେ ଦୁଃଖ ହୁଏ, ତାହା ମିଳିଯିବା ଦ୍ୱାରା ଆମକୁ ସୁଖ ଅନୁଭବ ହୁଏ। ସାଂସାରିକ ପଦାର୍ଥର ଅଭାବ ଦୁଃଖ ଦେଉଥିଲେ ତାହାର ସଂଯୋଗରେ ପୂର୍ଣ୍ଣ ସୁଖ ମିଳିଥାଏ। ଯଦି ଦୁଃଖ ନଥିବ, ତେବେ ସଂସାରର ପଦାର୍ଥମାନ କେତେ ସୁଖ ଦେଇପାରିବ? ଅତଏବ ସେହି ସୁଖର ମୂଳ କାରଣ ହେଉଛି ଦୁଃଖ ଏବଂ ସୁଖ ଭୋଗି ସାରିବା ପରେ ମଧ୍ୟ ଦୁଃଖ ଅବଶ୍ୟ ଆସିବ। ଉଦାହରଣ ସ୍ୱରୂପ, ଧନ ମିଳିଗଲେ ସୁଖ ଅନୁଭୂତ ହୁଏ ଏବଂ ଧନ ଚାଲିଗଲେ ଦୁଃଖ ଅନୁଭୂତ ହୁଏ। ଅନୁକୂଳ ପଦାର୍ଥ ମିଳିଲେ ସୁଖ ଅନୁଭୂତ ହୁଏ ଏବଂ ତାହା ନଷ୍ଟ ହୋଇଗଲେ ଦୁଃଖ ଅନୁଭୂତ ହୁଏ। ସୁଖ ଆସିଲେ ଭଲ ଲାଗେ ଏବଂ ଚାଲିଗଲେ ଖରାପ ଲାଗେ। ଅନ୍ୟ ପକ୍ଷରେ ଦୁଃଖ ଆସିଲେ ଖରାପ ଲାଗେ ଏବଂ ଚାଲିଗଲେ ଭଲ ଲାଗେ। ଭଲ ଲାଗିବା ଏବଂ ଖରାପ ଲାଗିବା ଉଭୟ ପରିସ୍ଥିତିରେ ଦେଖାଦିଏ। ଏକ ପକ୍ଷରେ ସୁଖ ଓ ଅନ୍ୟ ପକ୍ଷରେ ଦୁଃଖ, କିନ୍ତୁ ଉଭୟକୁ ଭଲ ଭାବରେ ବିଚାର କରି ଦେଖିଲେ କୌଣସି ପାର୍ଥକ୍ୟ ଦେଖାଯାଏ ନାହିଁ।
ସାଧାରଣ ମନୁଷ୍ୟର ବୁଦ୍ଧି ଆରମ୍ଭକୁ ଦେଖେ, ତାହାର ପରିଣାମକୁ ଦେଖେ ନାହିଁ। ମାତ୍ର ବିଚାରବାନ ମନୁଷ୍ୟ ସର୍ବଦା ପରିଣାମ ପ୍ରତି ଦୃଷ୍ଟି ଦିଅନ୍ତି। ପରିଣାମ ପ୍ରତି ଦୃଷ୍ଟି ଦେଉଥିବା ମନୁଷ୍ୟ ବିବେକୀ ଅଟନ୍ତି। ପରିଣାମକୁ ନ ଦେଖି ଆରମ୍ଭକୁ ଦେଖୁଥିବା ଲୋକେ ପଶୁ ସଙ୍ଗେ ସମାନ ଅଟନ୍ତି। ଯେଉଁ ଭୋଗୀ ବ୍ୟକ୍ତି ଜିହ୍ବା ଲାଳସା ପାଇଁ ସାମାନ୍ୟ ସୁଖର ବଶବର୍ତ୍ତୀ ହୋଇ କୁଭୋଜ୍ୟ ସେବନ କରେ, 3 ଅଙ୍ଗୁଳି ପରିମିତ ଜିଭର ବଶବର୍ତ୍ତୀ ହୋଇ 3.5 ହାତର ଶରୀରକୁ ଖରାପ କରେ, ତାକୁ ବିଚାରବାନ କୁହାଯାଏ ନାହିଁ। ଯେ କୁଭୋଜ୍ୟ ସେବନ କରେ ନାହିଁ, ସେ ହେଉଛି ବିଚାରବାନ ଓ ବୁଦ୍ଧିମାନ। ଯେଉଁ କର୍ମ କଲେ ନର୍କ ଭୋଗିବାକୁ ପଡ଼େ, ବାରମ୍ବାର ଦୁଃଖ ଭୋଗିବାକୁ ପଡ଼େ, 84 ଲକ୍ଷ ଯୋନିରେ ଘୂରିବାକୁ ପଡ଼େ, ବିଚାରବାନ ମନୁଷ୍ୟ ସେପରି କାର୍ଯ୍ୟ କରନ୍ତି ନାହିଁ। ସେ ସେପରି କର୍ମ ପାଖ ମାଡ଼ନ୍ତି ନାହିଁ। ଯେଉଁ କର୍ମ କଲେ ଜୀବନ ସବୁଦିନ ପାଇଁ ସୁଖମୟ ହୁଏ, ସେ ସେହି କର୍ମ ହିଁ କରନ୍ତି। ମନୁଷ୍ୟଠାରେ ବିବେକର ପ୍ରାଧାନ୍ୟ ଅଛି। ସେହି ବିବେକକୁ ମହତ୍ତ୍ୱ ଦେଇ ଆତ୍ମୋଦ୍ଧାର କରିବାକୁ ହେବ। ବିବେକ ମିଳିଛି ପରିଣାମ ଉପରେ ବିଚାର କରିବା ପାଇଁ, ସାମୟିକ ସୁଖରୁ ରସ ନେବା ପାଇଁ ବିବେକ ମିଳିନାହିଁ। ସାମୟିକ ଦୃଷ୍ଟି ହେଉଛି ପଶୁମାନଙ୍କର ଦୃଷ୍ଟି। ଯାହା ବର୍ତ୍ତମାନ ଦେଖାଯାଉଛି ତାହା ହିଁ ଠିକ୍। ପରିଣାମରେ କ'ଣ ହେବ ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ଏବେ ଯାହା ମିଳୁଛି ନେଇଯିବା, ପରିଣାମ ଯାହା ହେବ ଦେଖାଯିବ, ଏପରି ଭାବୁଥିବା ମନୁଷ୍ୟ ଓ ପଶୁଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ଯେ ପରିଣାମକୁ ଦେଖେ, ସେ ହିଁ ମନୁଷ୍ୟ ପଦବାଚ୍ୟ। ବର୍ତ୍ତମାନ ଭୋଗ ଉପଭୋଗ କରିବାରେ ଓ ଧନ ସଂଗ୍ରହ କରିବାରେ ଲିପ୍ତ ରହିଲେ ମରିବା ପରେ ଧନାଦି ପଦାର୍ଥ ତ ରହିବ ନାହିଁ, କିନ୍ତୁ ନିଜ କୃତକର୍ମର ଫଳ ନିଶ୍ଚିତ ଭୋଗ କରିବାକୁ ପଡ଼ିବ। ତେଣୁ ଏଠାରେ ଧନ ଅର୍ଜନ କରନ୍ତୁ, ଶରୀର ନିର୍ବାହର ବ୍ୟବସ୍ଥା ମଧ୍ୟ କରନ୍ତୁ, କିନ୍ତୁ ଯେପରି ଲୋଭରେ ଓ ଭୋଗରେ ଲିପ୍ତ ନ ହୁଅନ୍ତି, ସେଥିପ୍ରତି ସାବଧାନ ରୁହନ୍ତୁ। ଗୃହସ୍ଥାଶ୍ରମରେ ରହି ଧନ ଅର୍ଜନ କରନ୍ତୁ, ସୁବିଧାରେ ରହନ୍ତୁ, ମାତ୍ର ବୁଦ୍ଧିକୁ ଲୋଭାସକ୍ତ ଓ ଭୋଗୀ କରାନ୍ତୁ ନାହିଁ। କହିବାର ତାତ୍ପର୍ଯ୍ୟ ହେଲା, ଲୋଭ ବୁଦ୍ଧିରେ ଧନ ଉପାର୍ଜନ କରିବା ଏବଂ ଭୋଗ ବୃତ୍ତିରେ ସାଂସାରିକ ସୁଖ ଭୋଗ କରିବା ସର୍ବଥା ବର୍ଜନୀୟ। ଗୀତାରେ ଉଲ୍ଲେଖ ଅଛି ଯେ ରାଗ ଦ୍ୱେଷ ବର୍ଜିତ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ସେବନ କଲେ ଏକ ପ୍ରକାରର ପ୍ରସନ୍ନତା ମିଳେ। ସେହି ପ୍ରସନ୍ନତା ଦ୍ୱାରା ଦୁଃଖ ନଷ୍ଟ ହୋଇଯାଏ। ଏପରି ପ୍ରସନ୍ନଚିତ୍ତ ସାଧକର ବୁଦ୍ଧି ଶୀଘ୍ର ପରମାତ୍ମା ତତ୍ତ୍ୱରେ ସ୍ଥିତ ହୋଇଯାଏ। ଗୀତା ଅଧ୍ୟାୟ 2 ଶ୍ଳୋକ 64-65ରେ ଏହିପରି କୁହାଯାଇଛି। ତେଣୁ ଧନ ଅର୍ଜନ କରନ୍ତୁ ଏବଂ ତାହାଦ୍ୱାରା ଅନ୍ୟମାନଙ୍କର ଉପକାର କରନ୍ତୁ, କିନ୍ତୁ ଅତ୍ୟଧିକ ସଞ୍ଚୟ କରନ୍ତୁ ନାହିଁ। ଲୋଭ ବୃଦ୍ଧି ହେଲେ ହିଁ ଅତ୍ୟଧିକ ସଞ୍ଚୟ ପାଇଁ ଇଚ୍ଛା ହୁଏ। ଲୋଭୀ ଲୋକ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଧନ ଖର୍ଚ୍ଚ କରିପାରେ ନାହିଁ। ଖର୍ଚ୍ଚ କଲେ ହିଁ ଧନର ଉପଯୋଗ ହୁଏ। ଧନ ଏବଂ ଖର୍ଚ୍ଚ ଏ ଦୁଇଟି ସର୍ବଦା ପୃଥକ ଅଟନ୍ତି। ଏ ଦୁଇଟି ମଧ୍ୟରୁ ସତ୍ ମାର୍ଗରେ ଖର୍ଚ୍ଚ କରିବା ବଡ଼ କଥା, ସଂଗ୍ରହ କରିବା ବଡ଼ କଥା ନୁହେଁ। କାରଣ ସଂଗ୍ରହ କଲେ ଅନ୍ୟମାନଙ୍କ ସୁଖରେ ବିଘ୍ନ ସୃଷ୍ଟି ହେବା ସହିତ ଆପଣ ନିଜେ ମଧ୍ୟ ସୁଖ ଭୋଗ କରିପାରିବେ ନାହିଁ। ଲୋଭୀ ଲୋକ ଧନ ସଂଗ୍ରହ କରି ନିଜକୁ ସୁଖୀ ମାନିନେଉ ପଛେ, କିନ୍ତୁ ତାର ଧନ ତା ନିଜ କାମରେ ଆସେ ନାହିଁ କି ଅନ୍ୟମାନଙ୍କ କାମରେ ଆସେ ନାହିଁ। ଯେଉଁ ଧନ ନିଜର ତଥା ଅନ୍ୟମାନଙ୍କର କାମରେ ଆସେ ନାହିଁ, ତାହାକୁ ଧନ ମନେ କରିବା ହେଉଛି ଭୁଲ। ଧରାଯାଉ ଆପଣ ଗୋଟିଏ ବାକ୍ସରେ ଟଙ୍କା ଭର୍ତ୍ତି କରି ରଖିଲେ ଏବଂ ମୁଁ ଗୋଟିଏ ବାକ୍ସରେ ଅଦରକାରୀ ଖବରକାଗଜ ଭର୍ତ୍ତି କରି ରଖିଲି। ଯଦି ଉପଯୋଗ କରା ନଯାଏ, ତେବେ ଟଙ୍କା ଓ ଅଦରକାରୀ ଖବରକାଗଜ ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା?
ଉଭୟ ଦିନେ ନଷ୍ଟ ହୋଇଯିବେ। ଠିକ୍ ସେହିପରି ମନେକର ଗୋଟିଏ ବାକ୍ସରେ ସୁନା ଭର୍ତ୍ତି କରି ରଖାଗଲା ଏବଂ ଗୋଟିଏ ବାକ୍ସରେ ପଥର ରଖାଗଲା। ଯଦି ଉଭୟର ଉପଯୋଗ କରାଯାଏ, ତାହେଲେ ସୁନା ତା ସ୍ଥାନରେ ଓ ପଥର ତା ସ୍ଥାନରେ ମହତ୍ତ୍ୱପୂର୍ଣ୍ଣ ହୋଇ ରହିବ। କିନ୍ତୁ କୌଣସି ଉପଯୋଗ କରାନଗଲେ ସୁନା ଓ ପଥର ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା? ଏଥିରୁ ପ୍ରମାଣିତ ହେଲା ଯେ କୌଣସି ଜିନିଷ ସଞ୍ଚୟ କରି ରଖିଲେ କାମରେ ଆସେ ନାହିଁ, ବରଂ ବିନିଯୋଗ କଲେ ତାହା କାମରେ ଆସେ। ଯାହା ହେଲେ ବି ଶେଷରେ ସବୁକିଛି ଛାଡ଼ି ଏ ସଂସାରରୁ ଦିନେ ବିଦାୟ ନେବାକୁ ହେବ। ଅଧିକ ଧନ ଛାଡ଼ି ସଂସାରରୁ ଯାଆନ୍ତୁ କି କମ୍ ଧନ ଛାଡ଼ି ସଂସାରରୁ ଯାଆନ୍ତୁ, ଦିନେ ସବୁକିଛି ଛାଡ଼ିବାକୁ ହିଁ ପଡ଼ିବ। ଆମ ସହିତ କଦାପି ତାହାର ସମ୍ବନ୍ଧ ରହିବ ନାହିଁ। ତେଣୁ ଆପଣଙ୍କ ପାଖରେ ଯେଉଁ ସବୁ ଜିନିଷ ଅଛି, ସେଗୁଡ଼ିକୁ ଯଥାଯୋଗ୍ୟ ଉପଯୋଗ କରନ୍ତୁ। ଏହାଦ୍ୱାରା ସେଗୁଡ଼ିକ ନିଜ ପାଇଁ ତଥା ଅନ୍ୟମାନଙ୍କ ପାଇଁ ମଧ୍ୟ ଉପଯୋଗୀ ହୋଇପାରିବ। ଟଙ୍କା ପଇସାକୁ ଅଯଥା ନଷ୍ଟ କରିବା ମଧ୍ୟ ମନୁଷ୍ୟତ୍ୱ ନୁହେଁ ଏବଂ ସେଗୁଡ଼ିକୁ କେବଳ ସଂଗ୍ରହ କରିବା ମଧ୍ୟ ମନୁଷ୍ୟତ୍ୱ ନୁହେଁ। ଆବଶ୍ୟକ ସ୍ଥଳେ ଯଥାଯୋଗ୍ୟ ଖର୍ଚ୍ଚ କରିବା ଏବଂ ନ୍ୟାୟୋଚିତ ଉପାୟରେ ଉପାର୍ଜନ କରିବା, ଏହା ହେଉଛି ମାନବତାର ପ୍ରକୃତ ପରିଚୟ। ଲୋଭରେ ପଡ଼ିବା ଠିକ୍ ନୁହେଁ। ଜୀବନ ନିର୍ବାହ ପାଇଁ ଭୋଜନ ଆଦି କରନ୍ତୁ, ଯଦ୍ୱାରା ଦେହ ନିରୋଗ ରହିବ। ଭଗବାନଙ୍କର ଭଜନ, ସଂସାରର ସେବା ଓ ଘରର କାମଧନ୍ଦା ଯେପରି ଠିକ୍ ଠାକ୍ ହୋଇପାରିବ, ସେଥିରେ ଶରୀରକୁ ସୁସ୍ଥ ରଖିବା ଉଚିତ। ଯଦି ଭୋଗ ଉପଭୋଗରେ ଲିପ୍ତ ହୋଇଯିବେ, ତେବେ ଭୋଗ ଉପଭୋଗ କରି ଦେହ ଖରାପ ହୋଇଯିବ। କୌଣସି କାର୍ଯ୍ୟ ପାଇଁ ତାହା ଉପଯୋଗୀ ହୋଇପାରିବ ନାହିଁ। ପରମାର୍ଥ ମାର୍ଗରେ ଉନ୍ନତି ଆଦୌ କରିପାରିବେ ନାହିଁ କି କୌଣସି ଲୌକିକ କାମଧନ୍ଦା ମଧ୍ୟ କରିପାରିବେ ନାହିଁ। କାରଣ ରୁଗ୍ଣ ଶରୀର ଦ୍ୱାରା କୌଣସି ସେବା ସମ୍ପାଦିତ ହେବା ସମ୍ଭବ ନୁହେଁ। ପଦାର୍ଥ ଗୁଡ଼ିକୁ ସଂଗ୍ରହ କରିବା ଓ ଭୋଗ ଉପଭୋଗ କରିବା ଅସୁରମାନଙ୍କର ଲକ୍ଷଣ, ମନୁଷ୍ୟର ଲକ୍ଷଣ ନୁହେଁ। ଏହା ହେଉଛି ବନ୍ଧନକାରକ ଆଉ ଆସୁରୀ ସମ୍ପତ୍ତି। କେବଳ ସଂଗ୍ରହ କରିବା ଉଦ୍ଦେଶ୍ୟରେ ଅର୍ଜନ ନ କରିବାକୁ ମନୁଷ୍ୟ ସାବଧାନ ରହିବା ଉଚିତ। କେବଳ ଭୋଗ ଉପଭୋଗ କରିବା ଓ ବିଳାସ ବ୍ୟସନରେ ରହିବା ପାଇଁ ଧନ ଅର୍ଜନ ନ କରି ନିଜର ଜୀବନ ନିର୍ବାହ ବ୍ୟତୀତ ଅବଶିଷ୍ଟ ଉପାର୍ଜନକୁ ପରମାର୍ଥିକ ତଥା ଲୋକ କଲ୍ୟାଣରେ ସଦୁପଯୋଗ କରିବା ବାଞ୍ଛନୀୟ। ଜୀବନରେ ପରମାର୍ଥିକ ଉନ୍ନତି କରିବା ଆବଶ୍ୟକ। ମୃତ୍ୟୁ ପରେ ଯେପରି ଆତ୍ମକଲ୍ୟାଣ ବା ମୁକ୍ତି ଲାଭ ହେବ, ସେଥିପ୍ରତି ଦୂରଦୃଷ୍ଟି ରଖିବା ଦରକାର। ପାପ କଲେ ଭବିଷ୍ୟତରେ ନର୍କ ଯାତନା ଭୋଗିବାକୁ ପଡ଼ିବ, 84 ଲକ୍ଷ ଯୋନିରେ ଘୂରି ବୁଲିବାକୁ ପଡ଼ିବ। ଏହା ଉପରେ ଗଭୀର ଭାବେ ବିଚାର କରିବା ଆବଶ୍ୟକ। ପରମାତ୍ମା ତତ୍ତ୍ୱ ପ୍ରାପ୍ତ କରିବା ବା ଆତ୍ମକଲ୍ୟାଣ କରିବା ମନୁଷ୍ୟର ପ୍ରଧାନ ଉଦ୍ଦେଶ୍ୟ। ଆତ୍ମକଲ୍ୟାଣର ଅର୍ଥ କ'ଣ? ଏହାର ଅର୍ଥ ଜୀବନରେ ଯାହାଦ୍ୱାରା ଆମକୁ ସର୍ବୋଚ୍ଚ ଲାଭ ମିଳୁଥିବ, ଅଥଚ କୌଣସି ପ୍ରକାରର କ୍ଷତି ହେଉନଥିବ, ସବୁଠୁ ଉଚ୍ଚ ସ୍ତରର ସୁଖ ମିଳୁଥିବ, ଅଥଚ ଦୁଃଖ ସେଠାରେ ପହଞ୍ଚି ପାରୁନଥିବ, ସର୍ବଦା କେବଳ ଆନନ୍ଦ ହିଁ ଆନନ୍ଦ ଅନୁଭୂତ ହେଉଥିବ, ଏହାକୁ ହିଁ କହନ୍ତି କଲ୍ୟାଣ ବା ମୁକ୍ତି। ଏହାକୁ ପାଇବା ପାଇଁ ହିଁ ମାନବ ଶରୀର ମିଳିଛି। ତୁଚ୍ଛ ଭୋଗରେ ଲିପ୍ତ ହୋଇ ଘୋର ଦୁଃଖ ଭୋଗ କରିବା ପାଇଁ ଆମକୁ ମାନୁଷ୍ୟ ଶରୀର ମିଳିନାହିଁ। କଥାଗୁଡ଼ିକ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍ ଓ କମେଣ୍ଟ କରନ୍ତୁ ଆଉ ନିଜର ମନ୍ତବ୍ୟ ପ୍ରକାଶ କରନ୍ତୁ, ଯେହେତୁ ଆଗକୁ ଆମେ ବଢ଼ିଆ କଣ୍ଟେଣ୍ଟ ସବୁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିପାରିବା। ସମସ୍ତଙ୍କୁ ଜୟ ଶ୍ରୀ ସଚ୍ଚିଦାନନ୍ଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମଃ ତସ୍ୟୈ, ନମଃ ତସ୍ୟୈ, ନମଃ ତସ୍ୟୈ ନମୋ ନମଃ।
पेट भरन को बड़ा होशियार, हरि के भजन को बहाने हजार। कैसे मुँह दिखाओगे भगवान को, कैसे मुँह दिखाओगे भगवान को। पेट भरन को बड़ा होशियार, हरि के भजन को बहाने हजार। कैसे मुँह दिखाओगे भगवान को, कैसे मुँह दिखाओगे भगवान को। पाने से जिनके चरण आधार, भक्त होते हैं भव सिंधु से पार। जग रखवाले हैं मेरे सदगुरु, जग रखवाले हैं मेरे सदगुरु।